ଏଇଟା ହେଉଛି ସେଇ ଶଙ୍ଖା ଯୋଉଟା ମୋ ଶାଶୁ ମୋତେ ଦେଇଥିଲେ ଆଉ ତାଙ୍କୁ ତାଙ୍କ ଶାଶୁ ଦେଇଥିଲେ। ଆଉ ଆପଣ ଯଦି ଅନୁମତି ଦେବେ, ଆମ ମୟଙ୍କ ମୁଦି ପିନ୍ଧିବା ଆଗରୁ ଏଇ ଶଙ୍ଖା ଦୀପଟା ତା ହାତରେ ପିନ୍ଧେଇ ଦେବ।
ହଁ, ଏଥିରେ କହିବାର କ'ଣ ଅଛି? ଆପଣ ଆପଣଙ୍କ ବୋହୂକୁ ଯାହା ବି ଦେବେ, ସେଥିରେ ମୋର କିଛି ଆପତ୍ତି ନାହିଁ।
ନେ ବାବା ନେ।
ସବୁଠାରୁ ଭଲ କଥା ହେଉଛି ଯେ ଏଇ ଶଙ୍ଖାର ରଙ୍ଗ ରେଖାଙ୍କ ଲେହେଙ୍ଗା ସହିତ ପୁରା ମ୍ୟାଚ୍ କରୁଛି। ଏମିତି ଲାଗୁଛି ଯେ ଏ ଶଙ୍ଖାଟା କେବଳ ୟାଙ୍କ ପାଇଁ ହିଁ ବନାଯାଇଥିଲା।
ଟିକେ ରୁହ, ତମେ ତାକୁ ଶଙ୍ଖା ପିନ୍ଧେଇଲା ବେଳେ ମୁଁ ତମ ଦି ଜଣଙ୍କର ଗୋଟେ ଭିଡ଼ିଓଟେ ବନେଇବି।
ହାତ ଆଗକୁ କର ରେଖା।
ହାତ ଆଗକୁ କର ରେଖା।
ରହିଯାଅ। ଏଇ, କ'ଣ ଖସିକି ପଳାଉଥିଲୁ?
ଛାଡ଼ ମତେ, ଛାଡ଼, ଛାଡ଼ିଦିଅ ମତେ, ଛାଡ଼ିଦିଅ। ତମେ କେତେ ଖରାପ ଲୋକ, ଶେଷରେ ଆମ ରେଖା ନାନୀ ସହିତ ଷଡ଼ଯନ୍ତ୍ର କରୁଛ। ଛାଡ଼ିବନି, କାହାକୁ ବି ଛାଡ଼ିବନି। ଛାଡ଼ ମତେ, ଯାଇକି ସମସ୍ତଙ୍କୁ ସତ କଥା କହିଦେବି, ତମମାନେ ସମସ୍ତେ ଆମକୁ ଧୋକା ଦଉଛ ବୋଲି। ରେଖା ମିଛ ଆଦର୍ଶ ବାବୁକୁ କହିଦେବି। ଛାଡ଼ ମତେ।
ଠିକ ଅଛି, ଯା କହିଦେବୁ, ଯା, ଯାହାକୁ ଇଚ୍ଛା ତାହାକୁ କହିଦେବୁ।
ଏବେ କ'ଣ କରିବା ମୟୂର?
ୟାକୁ ଆମେ ଏମିତି ଜାଗାରେ ରଖିବା ଏବେ ଯୋଉଠି କାହା ନଜର ପଡ଼ିବନି।
ଏସବୁ କ'ଣ ଚାଲିଛି? ଭାଗ୍ୟ ତାକୁ ଶଙ୍ଖା ପିନ୍ଧିବାକୁ କାହିଁକି ଅଟକେଲା?
ତମେ ଶଙ୍ଖା ପିନ୍ଧେଇ ପାରିବନି।
କ'ଣ ହେଲା ଭାଗ୍ୟ? 11:30 ତ ବାଜି ସାରିଲାଣି। ତାପରେ ମୁଁ ତ ରେଖାଙ୍କ ହାତରେ ଖାଲି ଶଙ୍ଖା ହିଁ ପିନ୍ଧଉଥିଲି।
ଇଏ କ'ଣ କରୁଛୁ ଭାଗ୍ୟ?
କୁହନ୍ତୁ ଭାଗ୍ୟ, ମୁଁ ବୋଧେ ଆପଣଙ୍କୁ କ'ଣ ପଚାରୁଛି?
ସେଇଥିପାଇଁ ତ ଅଟକେଇ ଦେଲି ତମକୁ। ତମେ ଠିକ୍ ଅଛ ତ? ଥରେ ତାଙ୍କ ହାତକୁ ଭଲସେ ଦେଖ। ତମେ ଜବରଦସ୍ତ ତାଙ୍କୁ ଶଙ୍ଖା ପିନ୍ଧୁଥିଲ, ସେଇଥିପାଇଁ ତାଙ୍କ ହାତ କେମିତି ରେଡ୍ ପଡ଼ିଯାଇଛି ଦେଖ।
Rekha, I am really sorry.
It's okay.
ତମ ପାଇଁ ସେ କେତେ କଷ୍ଟ ପାଉଥିଲେ, ହେଲେ ପଦେ ବି ସେ କିଛି ନ କହି ବାସ୍ ଚୁପ୍ ହେଇକି ଠିଆ ହେଇଥିଲେ। ଯଦି ତମେ ତାଙ୍କ ପାଇଁ ଟିକେ ହେଲେ ବି କେୟାର କରିଥାନ୍ତ, ତାହେଲେ ତାଙ୍କୁ କଷ୍ଟ ପାଉଥିବାର ଦେଖି ତମେ ନିଜେ ଅଟକି ଯାଇଥାନ୍ତ, ମୋତେ ଅଟକେଇବାକୁ ଆସିବାକୁ ପଡ଼ିନଥାନ୍ତା। ଯଦି ଶଙ୍ଖା ହାତକୁ ଟାଇଟ୍ ହେଉଛି, ତାହେଲେ ତାଙ୍କୁ ପିନ୍ଧିବା ପାଇଁ ଗୋଟେ ଅଲଗା ଶୈଳୀ ଅଛି। ରେଖା, ଯଦି ଶଙ୍ଖାଟା ହାତରେ ପିନ୍ଧିବା ପାଇଁ କଷ୍ଟ ହେଉଛି, ତାହେଲେ ହାତରେ ଟିକେ ସାବୁନ ଲଗେଇଦିଅ, ତାପରେ ଦେଖିବ ସହଜରେ ଶଙ୍ଖାଟା ହାତରେ ପଶିଯିବ। ତମେ ବି ତ ଏକଥା ଜାଣିଛ ନା? ବାସ୍ ବାସ୍, ହେଇଗଲା ହେଇଗଲା, ଆଉ ଟିକେ ଟିକେ। ଯାଅ ରେଖା, ତମେ ଶଙ୍ଖା ପିନ୍ଧିକି ଆସ।
ରେଖା, ମୁଁ ବି ତମ ସାଙ୍ଗରେ ଯିବି କି?
ନାଇଁ ନାଇଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏତେ ଦରଦ କେବେଠୁ ମ? ରେଖାକୁ କଷ୍ଟ ପାଇବାର ଦେଖିଲେ ଆମ ଭାଗ୍ୟକୁ ଏତେ କଷ୍ଟ ହେଉଛି? ହଁ, କାଇଁ ଏ କଥା ତ ମୁଁ ଆଗରୁ ଜାଣିନଥିଲି।
ମୟଙ୍କ, ଆମେ ତମ ପାଇଁ ଆଉ ରେଖାଙ୍କ ପାଇଁ କିଛି ଗିଫ୍ଟସ୍ ଆଣିଥିଲୁ। ଆଶା କରୁଛି ସେ ସବୁ ତମକୁ ପସନ୍ଦ ଆସିବ। ଆଦର୍ଶ, ଗିଫ୍ଟ ସବୁ ଦେଇଦେ।
ନିଅ Mayank. Thank you Adarsh.
Welcome.
Shikha, ମୋତେ ଭାରି ବ୍ୟସ୍ତ ଲାଗୁଛି। ବର୍ଷା ପାଖରେ ନିର୍ବନ୍ଧ ମୁଦି ଅଛି, ତୁ ଟିକେ ଯାଇ ଦେଖ ନା ସେ କୋଉଠି ଅଛି।
ବୋଉ ପ୍ଲିଜ୍, ତୁ ଏସବୁ କାମ ନା ମୋତେ କହନା, ମୁଁ ଯାଇକି ସେ ବର୍ଷାକୁ ଖୋଜି ପାରିବିନି। ମୋତେ ଏଇପଟର କାମ ସମ୍ଭାଳିବା ପାଇଁ ଦେ, ଏପଟେ ବହୁତ ସାରା କାମ ଅଛି।
କ'ଣ ହେଇଛି ସୀତାମା?
ଶୁଭ୍ରାମା, ଆମେ ବର୍ଷାକୁ ଖୋଜୁଛୁ, ତା ପାଖରେ ନିର୍ବନ୍ଧର ମୁଦି ଅଛି, କିନ୍ତୁ ସେ କୋଉଠି ବି ଦେଖାଯାଉନି।
ଆଚ୍ଛା ହଉ, ଆପଣ ଚିନ୍ତା କରନ୍ତୁନି, ମୁଁ ଯାଉଛି ଦେଖୁଛି ସେ କୋଉଠି ଅଛନ୍ତି।
ହଁ ଶୁଭ୍ରାମା, ତମେ ଟିକେ ଦେଖ, ମୁଁ ସେପଟେ ଯାଇ କୁଣିଆମାନଙ୍କୁ କ'ଣ ଦରକାର ବୁଝିକି ଆସୁଛି।
ତମ ପାଇଁ ସେ କେତେ କଷ୍ଟ ପାଉଥିଲେ, ପଦେ ବି ସେ କିଛି ନ କହି ବାସ୍ ଚୁପ୍ ହେଇକି ଠିଆ ହେଇଥିଲେ। ଯଦି ତମେ ତାଙ୍କ ପାଇଁ ଟିକେ ହେଲେ ବି କେୟାର କରିଥାନ୍ତ, ତାହେଲେ ତାଙ୍କୁ କଷ୍ଟ ପାଉଥିବାର ଦେଖି ତମେ ନିଜେ ଅଟକି ଯାଇଥାନ୍ତ, ମୋତେ ଅଟକେଇବାକୁ ଆସିବାକୁ ପଡ଼ିନଥାନ୍ତା।
କାହିଁକି ଭାଗ୍ୟ, କାହିଁକି କାହିଁକି ତମେ ସବୁବେଳେ ମୋ ବିଷୟରେ ଏତେ ଚିନ୍ତା କରୁଛ? ୟା ପଛର କାରଣଟି କ'ଣ? ଏସବୁ ତମେ କ'ଣ କେବଳ ତମ ସାଙ୍ଗ ପାଇଁ କରୁଛ ନା ୟା ପଛରେ ଅନ୍ୟ କିଛି କଥା ଅଛି? ତମେ ମୋ ବିଷୟରେ କ'ଣ ଭାବ ସେ କଥା ତ ମୋତେ ଜଣା ନାହିଁ, କିନ୍ତୁ ତମେ ଯେବେ ବି ମୋ ପାଇଁ ଏତେ ଚିନ୍ତା କର କି ମୋ ଭଲ ମନ୍ଦ କଥା ବୁଝ, ସେତେବେଳେ ମୋ ମନକୁ ବହୁତ ଖୁସି ମିଳେ। ଏମିତି ଲାଗେ ଯେମିତି ଏ ଦୁନିଆରେ କିଏ ଜଣେ ଅଛନ୍ତି ଯିଏକି ସବୁବେଳେ ମୋ ମୁହଁରେ ହସ ଦେଖିବାକୁ ଚାହାନ୍ତି।
ରହିଯାଅ।
ତମେ ଠିକ୍ ଅଛ ତ?
ମତେ କଷ୍ଟ ପାଇବାର ଦେଖି ମୋଠୁ ଅଧିକ କଷ୍ଟ ତମକୁ ହଉଥିଲା, ଆଉ ଯୋଉଟାକି ମୁଁ ତମ ଆଖିରେ ବହୁତ ସ୍ପଷ୍ଟ ଭାବରେ ଦେଖିପାରିଲି। ରହିଯା ରେଖା, ତୁ ଏସବୁ କ'ଣ ଭାବି ଚାଲିଛୁ? ଭୁଲି ଯାଉଛୁ କି ଆଜି ପରା ତୋର ନିର୍ବନ୍ଧ? କିଛି ଦିନ ପରେ ତୋର ବାହାଘର ବି ହେବାକୁ ଯାଉଛି, ଆଉ ଏମିତିରେ ତୋର ଏସବୁ କଥା ମନକୁ ଆଣିବାଟା ବି ଭୁଲ। ମୋ ନିର୍ବନ୍ଧ ହେଉଛି ସତ, ହେଲେ ମୁଁ ସେ ଖୁସି କାହିଁକି ଅନୁଭବ କରିପାରୁନି ଯୋଉ ଖୁସି ପ୍ରତ୍ୟେକ ଝିଅ ତା ନିର୍ବନ୍ଧ ଦିନ ଅନୁଭବ କରେ? ଏମିତିକି କେବଳ ଭାଗ୍ୟ ମୋ ସାଙ୍ଗରେ ଥିଲାବେଳେ ମୋତେ ଯୋଉ ଖୁସି ମିଳେ, ସେଇଟା ଆଉ ଯିଏ ବି ମୋ ପାଖରେ ସମୟ ବିତେଇଲେ ମୋତେ କାହିଁକି ମିଳେନି? କାହିଁକି?
ଭାଇ, ଆଜି ସେଠି ଯାହା କିଛି ବି ହେଲା ତତେ ଟିକେ ଅଧିକା ଲାଗୁନି?
ଅଧିକ କାହିଁକି? ତୁ କ'ଣ ଦେଖିପାରିଲୁନି କି ସେ କେମିତି ଜବରଦସ୍ତି ରେଖାଙ୍କ ହାତରେ ଶଙ୍ଖା ପିନ୍ଧଉଥିଲେ?
ମୁଁ ବୁଝିପାରୁଛି ଭାଇ, ସେ ଶଙ୍ଖା ପିନ୍ଧିଲା ବେଳେ ରେଖାଙ୍କୁ ବହୁତ କଷ୍ଟ ହେଉଥିଲା, କିନ୍ତୁ ଭାଇ ରେଖା ଓ ମୟଙ୍କ ଆଉ କିଛି ଦିନ ଭିତରେ ସ୍ୱାମୀ ସ୍ତ୍ରୀ ହେବାକୁ ଯାଉଛନ୍ତି। ହଁ, ତାଙ୍କର ଏମିତି ଛୋଟ ଛୋଟ କଥାରେ ଆମର ବାହାରିବା, ଇଣ୍ଟରଫିୟର କରିବା ଭୁଲ କଥା ନା?
ରେଖାଙ୍କୁ ଯେ ଖରାପ ବ୍ୟବହାର ବା ତାଙ୍କୁ କଷ୍ଟ ପହଞ୍ଚାଇବା ପାଇଁ ଚେଷ୍ଟା କରେ, ମୁଁ କେବେ ବି ସହିପାରିବିନି।
ମୁଁ ବି ସହିପାରେନି, ମୋତେ ବି କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତି ଦେଖିକି ନିଜକୁ ସମ୍ଭାଳିବାକୁ ପଡ଼େ। ଆଣ୍ଡ ହଁ, ତା ସହିତ ନିଜକୁ ବୁଝେଇ ଦେବାକୁ ପଡ଼ିବ, କାହାରି ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳେଇବା ଗୋଟେ ବହୁତ ବଡ଼ ଭୁଲ କଥା।
ତୁ ସେସବୁ କଥା ଛାଡ଼, ଆଗ ମୟଙ୍କ ବିଷୟରେ ଯାହା ସବୁ ଖବର ବାହାର କରିବାର ଅଛି ସବୁ ବାହାର କରିଦେ, ଆଣ୍ଡ that two ବାହାଘର ପୂର୍ବରୁ।
ମୁଁ ତୁମ ଲୋକମାନଙ୍କୁ କାମରେ ଲଗେଇ ଦେଇଛି, ଦେଖାଯାଉ କ'ଣ ହେଉଛି। ହଉ ଚାଲ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି, କ'ଣ ଟିକେ ଖାଇବା। ଆଚ୍ଛା, ଦିଆ କୁଆଡ଼େ ଗଲେ? ଏଠି ତ ପାଖ ଆଖରେ କେଉଁଠି ଦେଖାଯାଉନାହାନ୍ତି।
ହଁ, ମୁଁ ବି ତାଙ୍କୁ ବହୁତ ସମୟ ହେଲାଣି ଏଠି ଦେଖିନି।
ର, ମୁଁ ଦିଆଙ୍କୁ କଲ୍ ଲଗାଉଛି।
ଦିଆ ବି ତ ତୋ ସହ ଗୋଟେ ଖେଳ ଖେଳୁଛନ୍ତି ଆଦର୍ଶ, କିନ୍ତୁ ମୁଁ ଚାହିଁକି ବି ତୋତେ ଏ କଥା କହିପାରୁନି।
ଏ ବର୍ଷା ଗଲେ କୁଆଡ଼େ? ମୁଁ ତ ତାଙ୍କୁ ଅଲମୋଷ୍ଟ ସବୁ ଜାଗାରେ ଖୋଜିଲିଣି, ହେଲେ ସେ କୋଉଠି ବି ନାହାନ୍ତି। ତମେ ଏଠି? ତମେ ଏଠି କ'ଣ କରୁଛ?
କ'ଣ କରିବି ଏବେ? ଶୁଭ୍ରାଙ୍କୁ କି ଉତ୍ତର ଦେବି?
କ'ଣ ହେଇଛି? ତମେ ବହୁତ ଚିନ୍ତାରେ ଥିଲା ଭଳିଆ ଲାଗୁଛ।
କଥା କ'ଣ କି, ମୋ ଦେହଟା ଜମା ଭଲ ଲାଗୁନି।
ଦେହ ଭଲ ଲାଗୁନି? ଜ୍ୱର ହେଇଛି କି? ଦେଖିଆ। ନାଇଁ, ଜ୍ୱର ତ ନାହିଁ।
ନା ନା, ଜ୍ୱର ନୁହେଁ, ପେଟଟା ଟିକେ କାମୁଡ଼ି ଦେଲା ପରି ଲାଗୁଛି।
ଆଚ୍ଛା ହଉ, ତମେ ବ୍ୟସ୍ତ ହୁଅନି। ମୁଁ ଗୋଟେ କାମ କରୁଛି, ମୁଁ ନା ରେଖାଙ୍କୁ କହୁଛି, ସେ ତମକୁ କିଛି ମେଡ଼ିସିନ ଦେଇଦେବେ, ଦେଖିବ ତାପରେ ତମ ଦେହ ଟିକେ ଭଲ ଲାଗିବ। ଠିକ୍ ଅଛି?
ହଉ।
ଆଚ୍ଛା ଶୁଣ ନା, ଏବେ ଟିକେ ମୋ ସହିତ ଚାଲ ନା। ଆକ୍ଚୁଆଲି ଆମେ ଦୁଇ ଜଣ ମିଶିକି ଟିକେ ବର୍ଷାଙ୍କୁ ଖୋଜିବା। ମୁଁ ତାଙ୍କୁ ବହୁତ ଖୋଜିଲିଣି, ହେଲେ କୋଉଠି ବି ପାଉନି।
ୟାଙ୍କର ତା ସହିତ କ'ଣ କାମ?
କ'ଣ ହେଲା? କ'ଣ ଭାବୁଛ? ଚାଲ ଯିବା।
ଆଚ୍ଛା, ତମେ ବର୍ଷାକୁ କାହିଁ ଖୋଜୁଛ?
ଏକା ମୁଁ ନୁହଁ, ତାଙ୍କୁ ସମସ୍ତେ ଖୋଜୁଛନ୍ତି, କାହିଁକିନା ତାଙ୍କରି ପାଖରେ ହିଁ ନିର୍ବନ୍ଧ ମୁଦିଟା ଅଛି।
ଆଚ୍ଛା ହଉ, ତମେ ଚାଲ, ମୁଁ ପଛରେ ଯାଉଛି।
ଆଉ ଯଦି ବର୍ଷା କୋଉଠି ଦେଖା ହେଲେ ମୁଁ ତାଙ୍କୁ କହିଦେବି ଯେ ତମେ ତାଙ୍କୁ ଖୋଜୁଛ ବୋଲି।
ଆଚ୍ଛା ହଉ, ମୁଁ ଗୋଟେ କାମ କରୁଛି, ଆଗ ଟିକେ ଏପଟେ ଖୋଜି ଦେଉଛି, ତାପରେ ହଲ୍କୁ ଚାଲିଯିବି।
ଓ ଗଡ୍, ଏଇଟା ତ ମୟୂରଙ୍କ ଫୋନ୍। ମୋ ଫୋନ୍ଟା ରିଙ୍ଗ ହେଉଛି।
ହଉ, କିନ୍ତୁ ତମେ ଆଉ ଡେରି କରିବନି, ଜଲ୍ଦି ହଲ୍କୁ ଚାଲି ଆସିବ, କାହିଁକି ନା ଆଉ ଟିକେ ସମୟ ଭିତରେ ମୁଦି ପିନ୍ଧା ଆରମ୍ଭ ହୋଇଯିବ।
ହଁ, ତମେ ଯାଅ, ମୁଁ କିଛି ସମୟ ଭିତରେ ହିଁ ଯାଇ ପହଞ୍ଚୁଛି। ତମେ ତମ ଫୋନ୍ଟା କ'ଣ ସାଇଲେଣ୍ଟ କରି ରଖିପାରୁନ କି?
ସରି, ମୁଁ ଭୁଲି ଯାଇଥିଲି।
ହଉ, ଏବେ ଚାଲ ତା ବଡିକୁ କୋଉଠି ଗୋଟେ ଲୁଚେଇକି ରଖିବା।
ଆଦର୍ଶ, ତମେ ଏଠି କ'ଣ କରୁଛ?
ଆକ୍ଚୁଆଲି ସେଠି ଏତେ ଲୋକ ଅଛନ୍ତି ଯେ ମୁଁ ମୋ ସାଙ୍ଗ ସହିତ ଠିକ୍ସେ କଥା ହେଇପାରିନଥାନ୍ତି, ସେଥିପାଇଁ ଏଠିକି ପଳେଇ ଆସିଲି।
ଆଚ୍ଛା କୁହ।
ଏଇଟା ତମ ପାଇଁ, ନିଅ।
ଆଦର୍ଶ, ଏଇଟା
ଏଇଟା ହେଉଛି ଗୋଟେ ସ୍ପେଶାଲ ଗିଫ୍ଟ ମୋ ସ୍ପେଶାଲ ଫ୍ରେଣ୍ଡ ପାଇଁ, ଯାହାକୁ ମୁଁ ଏ ଦୁନିଆର ସବୁଠୁ ବେଶୀ ମାନେ ଯିଏ ଦୁନିଆର ସବୁଠୁ ବେଶୀ ଭଲ ସାଙ୍ଗ ମୋର, ତା ପାଇଁ, ତମ ପାଇଁ। ଆଉ ଏମିତିରେ ବି ମୋ ଫ୍ରେଣ୍ଡ ତାଙ୍କ ଜୀବନରେ ଗୋଟେ ନୂଆ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଆଉ ବାସ୍ ସେ ଆରମ୍ଭ ପୂର୍ବରୁ ଏ ଗିଫ୍ଟଟା ମୁଁ ତାଙ୍କ ପାଇଁ ଆଣିଛି, ମାନେ ତମ ପାଇଁ।
ହେଲେ ଆଦର୍ଶ, ଏଇଟା ମୁଁ କେମିତି?
ପ୍ଲିଜ୍ ରେଖା, ମନା କରନି, ବହୁତ ମନ କରି ଏ ଗିଫ୍ଟଟା ମୁଁ ତମ ପାଇଁ ଆଣିଛି, ନିଅ।
Thank you.
Thank you କହିଲେ ହେବନି, ତାକୁ ଏଇଠି ଖୋଲିକି ଦେଖିବାକୁ ପଡ଼ିବ ତା ଭିତରେ କ'ଣ ଅଛି। ଖୋଲ।
ଠିକ୍ ଅଛି। ଆଦର୍ଶ, ଘଣ୍ଟା?
ହଁ, ଏଇଟା ଗୋଟେ ସ୍ପେଶାଲ ୱାଚ୍ ମୋ ସ୍ପେଶାଲ ଫ୍ରେଣ୍ଡ ପାଇଁ।
କିନ୍ତୁ ଆଦର୍ଶ, ଏସବୁ ଆଣିବା କ'ଣ ଦରକାର ଥିଲା? ଆଉ ସେମିତିରେ ବି ଏଇଟା ବହୁତ ଦାମିକିଆ ୱାଚ୍ ବୋଲି ଲାଗୁଛି, ୟାକୁ ମୁଁ କେମିତି?
ପ୍ଲିଜ୍ ରେଖା, କୌଣସି ଉପହାରର ମୂଲ୍ୟ ତୁଳନା କରାଯାଏନି। ଆଉ ଏମିତିରେ ବି କହିଲି ନା ଯେ ବହୁତ ମନ କରିକି ୱାଚ୍ ମୁଁ ତମ ପାଇଁ ଆଣିଛି, ଆଉ ୟାକୁ ଏଠୁ ଫେରେଇକି ନେବା କଥା ତ ବିଲକୁଲ ବି କୁହନି। ଆଣ୍ଡ ହଁ ଜାଣିଛ, ଏ ୱାଚ୍ ଦେବା ପଛରେ ବି ଗୋଟେ କାରଣ ଅଛି।
କାରଣ? କି କାରଣ?
ରେଖା, ଏ ୱାଚ୍କୁ ତମେ ତମ ହାତରେ ଯେତେ ଥର ବି ଦେଖିବ ନା, ସେତେ ଥର ତମର ନିଶ୍ଚୟ ମନେ ପଡ଼ିବ ଆମେ ଦୁଇ ସାଙ୍ଗ ଯେତକ ସ୍ପେଶାଲ ମୋମେଣ୍ଟ ସାଙ୍ଗରେ ସ୍ପେଣ୍ଡ କରୁଛୁ।
Thank you ଆଦର୍ଶ, ଆଜି ଭଳି ଗୋଟେ ଦିନରେ ତମେ ମୋ ପାଇଁ ଏତେ ସ୍ପେଶାଲ ଗିଫ୍ଟ ଆଣିଛ, ସେଥିପାଇଁ ସତରେ ମୁଁ ବହୁତ ଖୁସି। ଆଉ ହଁ, ଏକଥା ତ ତମେ ସତ କହିଲ ଯେ ତମ ପରି ସାଙ୍ଗ ମୁଁ ମୋ ଜୀବନରେ ଆଉ କେବେ ବି ପାଇପାରିବିନି। ଆଉ ସେମିତିରେ ବି ଏ ସହରକୁ ଆସିବା ପରେ ତମେ ହେଉଛ ମୋର ପ୍ରଥମ ସାଙ୍ଗ। ଆଚ୍ଛା, ମୁଁ ନା ଆକୁ ମୋ ପର୍ସରେ ରଖିକି ଆସୁଛି।
ତମେ ଠିକ୍ କହିଛ ରେଖା, ଏବେ ଆମ ଦୁଇ ଜଣ କେବଳ ଗୋଟେ ସ୍ପେଶାଲ ଫ୍ରେଣ୍ଡ ହେଇକି ହିଁ ରହିପାରିବା, ତାଠୁ କିଛି ବି ଅଧିକା ହେଇପାରିବନି। କିନ୍ତୁ ରେଖା, ମୁଁ କେବେ ବି ଚାହିଁନଥିଲି କି ତମେ ମୋ ଲାଇଫରେ ଗୋଟେ ସ୍ପେଶାଲ ଫ୍ରେଣ୍ଡ ହେଇକି ରହ।
ମୁଁ ତ ବହୁତ ଅଧିକା ସ୍ୱପ୍ନ ଦେଖିଦେଇଥିଲି, ଆଉ ଯୋଉଟା ଏବେ କେବେ ବି ପୁରା ହେବନି, କେବେ ବି ନୁହଁ, କେବେ ବି ନୁହଁ।
ହ୍ୟାଲୋ।
ହଁ ଦିଆ, କୋଉଠି ତମେ? ଏଠି ତ ଫଙ୍କସନ୍ରେ କୋଉଠି ବି ଦେଖାଯାଉନ।
ଆଦର୍ଶ, ମୋ ଦେହଟା ଆକ୍ଚୁଆଲି ଟିକେ ଭଲ ଲାଗୁନଥିଲା ତ ମୁଁ ୱାସରୁମ୍ ଆସିଥିଲି ଟିକେ।
Diya, are you okay? Is everything fine? ତମେ ଏମିତି ଧଇଁ ସଇଁ ହିଁ କାହିଁ କଥା ହେଉଛ?
ମୋତେ ବହୁତ ଅନଇଜି ଫିଲ୍ ହେଉଥିଲା, ସେଇଥିପାଇଁ ୱାସରୁମ୍ ଚାଲି ଆସିଲି।
ଆଚ୍ଛା, କୋଉଠି ଅଛ କୁହ, ମୁଁ ଯାଇକି ତମ ପାଖରେ ପହଞ୍ଚୁଛି।
ଆରେ ନା ନା, ତମେ ଆସିବା କିଛି ଦରକାର ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତମ ପାଖରେ ପହଞ୍ଚିବି।
Are you sure? ଠିକ୍ ଅଛି।